ଏ ମୁଭିର କାହାଣୀଟା ଗୋଟେ ଅଲଗା କାହାଣୀ। MV 79 Malkangiri, ତାକୁ ସାଧାରଣତଃ ଓଡ଼ିଶା ଲୋକ ହଠାତ୍ ବୁଝି ନ ପାରନ୍ତି because it is a Hollywood kind of caption. MV 79 କହିଲେ ମାଲକାନଗିରି ଭିଲେଜ୍ ନମ୍ବର 79। ଗୋଟେ ଅଲଗା କାହାଣୀ, ରିଅଲିଷ୍ଟିକ୍ କାହାଣୀ, ଗୋଟେ ବାଂଲାଦେଶୀ ରେଫ୍ୟୁଜିର କାହାଣୀକୁ ନେଇକରି ହେଇଛି। ଏବଂ ସେଠି ଯେଉଁ ସିଚୁଏସନ୍ଟା ମିଳିଛି, ଗୋଟେ ଜଙ୍ଗଲ ଭିତରର ସିଚୁଏସନ୍, ଆଣ୍ଡ ତା ଭିତରେ ଆମର ସମ୍ପୂର୍ଣ୍ଣ ଭାରତୀୟ ସଙ୍ଗୀତ ଏବଂ ଭାରତୀୟ ଚିନ୍ତାଧାରାକୁ ନେଇକରି ଗୀତଟା ହେଇଛି। ଏବଂ ତା ଭିତରେ ରୋମାନ୍ସ ରହିଛି, ତା ଭିତରେ ଗୋଟେ ଆର୍ଟିଷ୍ଟିକ୍ ନେଚର୍ ରହିଛି ଏବଂ ତା ଭିତରେ ଚରମ ଯେଉଁ ମିଳନର ଯେଉଁ ଭାବନାଟା ରହିଛି, ସେଇଟାକୁ ପୋର୍ଟ୍ରେଟ୍ କରିବା ପାଇଁ ମୁଁ ଚେଷ୍ଟା କରିଛି ଯେତିକି ପାରିଛି। ତ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ଦମନ ସିନେମାଟି ବହୁତ ଭଲ ହେଇଥିଲା, ଲୋକ ପସନ୍ଦ ବି କରିଥିଲେ। ତ ସେମିତି MV 79 ବି ଗୋଟେ, MV 79 ଗୋଟେ ବାଂଲାଦେଶୀ ରିଫ୍ୟୁଜ୍ର କଥାଟା। ୟେସ୍, ରିଏଲିଷ୍ଟିକ୍ କାହାଣୀ। ତ ସେଇ ମାଓଇଷ୍ଟ ଏରିଆ, ସେଇ ମାଲକାନଗିରିର କଥା, ସେଇ ବଣ ପାହାଡ଼ ଜଙ୍ଗଲ, ଓଡ଼ିଶା ମାଟିର କଥା, ଓଡ଼ିଆ କଥାଟି ତ ମୋତେ ଲାଗୁଛି ନିଶ୍ଚିତ ସମସ୍ତଙ୍କ ମନକୁ ଛୁଇଁବ।
ଆଚ୍ଛା, ଏଇ ଗୀତ ଗୁଡ଼ିକ ଟୋଟାଲ କେତୋଟି ଅଛି?
ଗୀତ ଟୋଟାଲ 5ଟି ଅଛି।
ଆଉ ଫିଲ୍ମ ବିଷୟରେ ଆଉ କିଛି, ମାନେ ଗୀତର କମ୍ପୋଜିସନ୍ କିଏ କରୁଛନ୍ତି, ତାଙ୍କ ଉପରେ ଟିକେ।
ଗୀତର କମ୍ପୋଜିସନ୍ ମୁଁ ହିଁ କରୁଛି ଆଣ୍ଡ ଲେଖିଛନ୍ତି ସନ୍ତୋଷ ନାୟକ, ବାପୁ ଗୋସ୍ୱାମୀ, ପଞ୍ଚରା ନାୟକ, ଲେଖିଛନ୍ତି ସତ୍ୟରଞ୍ଜନ ବଳ। ତ ଅଲଗା ଅଲଗା ଭେରାଇଟିର ଗୀତ ଅଛି, ସବୁ ପ୍ରକାର ଗୀତ ସିଚୁଏସନ୍କୁ ନେଇକି ଗୀତ ହେଉଛି। ଆଉ ଆଶା କରୁଛି ଓଡ଼ିଶାର ଦର୍ଶକମାନେ ଆକୁ ପସନ୍ଦ କରିବେ।
ଆମେ ଯେତେବେଳେ ଷ୍ଟୁଡ଼ିଓରେ ଥିଲୁ ବି, ଆପଣ ବି କହିଥିଲେ ଯେ ଏଇ ଯେଉଁଟା ମୁଁ ଗାଇଲି, ମୋତେ ବୋଧହୁଏ ନେକ୍ସଟ ଟାଇମ୍ ପାଇଁ ବି ଗାଇପାରିବିନି। ଏଟା ଗୋଟେ କନେକ୍ସନ୍ ଥାଏ ଭଗବାନଙ୍କର, କୋଇନ୍ସିଡେନ୍ସଲି ବେଳେବେଳେ ହେଇଯାଏ।
ଆଜ୍ଞା।
ଏଇଟା କେମିତି କ'ଣ ହେଲା?
ନିଶ୍ଚିତ ସୌଭାଗ୍ୟବତ, ଆଜି ମୋର ଜନ୍ମଦିନ ଆଣ୍ଡ ଏ ଜନ୍ମଦିନରେ ପ୍ରଥମ ଗୀତ ଡବିଂ ହେଉଛି, ସିନେମାର ପ୍ରଥମ ଗୀତ, ଆଣ୍ଡ ସେଇଟା ପୁଣି ମୁଁ ହିଁ ଗାଉଛି। କରିଛି ସବୁ କମ୍ପୋଜିସନ୍, ବଟ୍ ମୋର ହିଁ ଗୀତ ଏଇଟା ପଡ଼ିଛି। ତ ସମସ୍ତଙ୍କର ଇଚ୍ଛା କି ମୁଁ ହିଁ ଗାଏ ଆଣ୍ଡ ଭଲ ଲାଗୁଛି ମୋତେ। ତ ମୁଁ ପର୍ସନାଲି ସାଟିସ୍ଫାଏଡ଼୍ ଅଛି। ଆଣ୍ଡ ୟେସ୍, ତାର ଗୋଟେ ଆଳାପ ପାର୍ଟ ଅଛି ଲାଷ୍ଟକୁ, ଯେଉଁଟା ମୁଁ ଗାଇଲି ଆଣ୍ଡ ୱାନ୍ ଟେକ୍ରେ ସେଇଟା ହେଇଛି। ମୁଁ ବି ବିଲିଭ୍ କରିପାରୁନି ୱାନ୍ ଟେକ୍ରେ ହେବାଟା। ତ ଅବଭିୟସଲି ସୁପ୍ରିମ୍ ଗଡ଼ର କନେକ୍ସନ୍ ରହିଲେ ହିଁ ଏଇଟା ପସିବଲ୍ ହେଇପାରିବ।
ଆଚ୍ଛା, ଗୀତ ଗୁଡ଼ିକ ଯେଉଁ କମ୍ପିଟିସନ୍ ଦେବେ, ଆପଣ ତ ଅନେକ ଜଣଙ୍କୁ କମ୍ପିଟିସନ୍ ଦିଅନ୍ତି, ଆପଣ ଏଇ ଯେଉଁ 5ଟି ଗୀତ ରହିବ, ପରସ୍ପର ଗୀତ କମ୍ପିଟିସନ୍ ମାନେ କମ୍ପିଟ୍ କରିବେ ନା ନାହିଁ?
ନିଶ୍ଚିତ, ସବୁ ଅଲଗା ଭେରାଇଟିର ଗୀତ ଅଛି, ସିଚୁଏସନ୍କୁ ନେଇକି। ଡ୍ୟାନ୍ସ ନମ୍ବର ବି ଅଛି, ସ୍ୟାଡ଼୍ ସଙ୍ଗ୍ ବି ଅଛି, ରୋମାଣ୍ଟିକ୍ ଗୀତ ଅଛି, ସିଚୁଏସନ୍ ଗୀତ ଅଛି। ତ ଅଲଗା ଅଲଗା ଭେରାଇଟିର ଅଛି। ଗୋଟେ ଫିଲୋସଫିକାଲ ଗୀତ ବି ଅଛି, ବାଉଁଶ ରାଣୀ ଗୀତ, ସେ ବି ଗୋଟେ ଅଲଗା କିସମର ବି ହେଇଛି।
ଆଚ୍ଛା, ଆପଣଙ୍କ ଯିଏ ମ୍ୟୁଜିକ୍ ଡିରେକ୍ଟର ସେପଟେ ଯେଉଁଟା କମ୍ପୋଜିସନ୍ ଚାଲିଥିଲା, ତାଙ୍କ ଉପରେ ତାଙ୍କୁ ନେଇ କ'ଣ କହିବେ, ଯିଏ ଆପଣଙ୍କର ମିକ୍ସିଂ କରାଉଥିଲେ?
ଓକେ, ସୋମେଶ ତ ବହୁତ ବଢ଼ିଆ ସାଉଣ୍ଡ ଇଞ୍ଜିନିୟର, ସାନ ଭାଇଟେ, ବହୁତ ବଢ଼ିଆ କାମ କରୁଛନ୍ତି ସେ। ଆଉ ମୁଁ ବହୁତ ମାନେ କ'ଣ କହିବି, ଗୋଟେ ଭଲ ଆମର କମ୍ବିନେସନ୍ ଅଛି, କାରଣ ଆଗରୁ ମୁଁ ବହୁତ ଜିନିଷ କାମ କରିଛି ତାଙ୍କ ସହିତ। ଗୋଟେ ହେଲ୍ଦି କମ୍ବିନେସନ୍ ଅଛି। ମୋତେ ଲାଗୁଛି ଆମ ଯୋଡ଼ି ବି ଏଥିରେ ବହୁତ ଭଲ କ୍ଲିକ୍ କରିବ।
ଆପଣଙ୍କୁ ଶୁଣୁଥିବା ଆଉ ଏବେ ଦେଖୁଥିବା ଅନେକ ଦର୍ଶକ, ତାଙ୍କ ପାଇଁ କ'ଣ କହିବେ?
ଏହା କହିବି, ଆପଣଙ୍କ ପାଖରେ ଯେତେବେଳେ ଗୀତ ପହଞ୍ଚିବ ସମସ୍ତଙ୍କ ପାଖରେ, ଗୀତକୁ ଶୁଣନ୍ତୁ, ଭଲ ହେଇଛି କି ମନ୍ଦ ହେଇଛି ନିଶ୍ଚିତ ଆମ ସହିତ ସେୟାର କରନ୍ତୁ କି ଫ୍ୟୁଚରରେ ମୁଁ ଆହୁରି ନିଜକୁ ଡେଭଲପ୍ କରିବି, ଆହୁରି ଭଲ ଭଲ ଗୀତ ଭେଟିଦେବି।